ମୁଖ୍ୟମନ୍ତ୍ରୀ ହେବେ, ପ୍ରଥମ କଣ ପଦକ୍ଷେପ ରହିବ? ପ୍ରଥମ ପଦକ୍ଷେପ।
ପ୍ରଥମ ପଦକ୍ଷେପ, ଓଡ଼ିଶାରୁ ସବୁ ବିଛୁଆତି ମାନଙ୍କୁ ଆଗେ ବାଡେଇକିରି କାଢିବେ। ଯେଉଁମାନେ ସମାଜଟାକୁ ପୁରା ବର୍ବାଦ କରିସାରିଲେଣି, ସେଇମାନଙ୍କୁ ଆଗେ କଢ଼ା ହବ। ତାପରେ କ'ଣ ମୁଁ କରିବି, ମିରାକିଲ୍ ହେଇଯିବ ଓଡ଼ିଶାରେ, ସେଇଟା ସ୍ୱପ୍ନରେ ବି ନଥିବ। ନବୀନ ବାବୁ ବି ଚିନ୍ତା କରିବେ, ସେଟା ମୋ ମୁଣ୍ଡରେ ଏତେ ବୁଦ୍ଧି ଆସିଲାନି କୋଉଠୁ, ମୁଁ 25 ବର୍ଷ ଶାସନ କଲା ପରେ।
ଆଜ୍ଞା, ଆପଣ ଯୋଉ ଗେଟଅପ୍ରେ କିଛିଟା ଫଟୋ ଭିଡ଼ିଓ ସେୟାର କରିଥିଲେ, ତ କିଛିଟା ନେତାଙ୍କ ନିଦ ହଜିଯାଇଛି।
ତାଙ୍କର ହଜିଯିବ, ଆଗକୁ ହଜିଯିବ ଆଗକୁ। ମୁଁ କଣ ଏପର୍ଯ୍ୟନ୍ତ ସବୁ ଯାକ କିଛି ଡିକ୍ଲେୟାର କଲାଣି? ଷ୍ଟୋରି କ'ଣ ଲୋକ ଜାଣିଲେଣି କ'ଣ ହଉଛି? ଏଗୁଡ଼ା ସବୁ ସସ୍ପେନ୍ସ ଅଛି, ସମୟ ଆସିଲେ ସବୁ ଜାଣିବେ, ବ୍ୟସ୍ତ ହେବାର ନାହିଁ।
କୁନି ଝିଅ ନନ୍ଦିନୀ ବିଷୟରେ କଣ କହିବେ?
କାହା କଥା?
ନନ୍ଦିନୀ ବିଷୟରେ କଣ?
ଯାହାକୁ 30,000 ଟଙ୍କା ସାହାଯ୍ୟ
ନନ୍ଦିନୀ କଥା ଗୋଟାଏ କଥା କହିବି। ମୁଁ ନନ୍ଦିନୀକୁ କଥା ଦେଇଛି, ତାର ଶୁଦ୍ଧିକ୍ରିୟା ସରିଗଲା ପରେ ତାକୁ ମୁଁ ପାଖରେ ଆଣି ରଖିବି, ତାକୁ ବାହାଘର କରେଇବି। ଜୀବନ ସାରା ତାର ଭରଣ ପୋଷଣ ଦାୟିତ୍ୱ ମୋର ରହିବ, ମୋ ପାଖରେ ମୁଁ ରଖିବି। କାରଣ ମୋର ଗୋଟେ ଇଚ୍ଛା ଅଛି, ଗୋଟେ ଅନାଥ ଗରିବ ଝିଅକୁ ପାଖରେ ଆଣି ରଖିବା, ତାକୁ ବାହା ଦେବା, କନ୍ୟାଦାନ ମହାପୁଣ୍ୟ। ଏମିତିରେ ବି ମୁଁ ଆ ଭିତରେ ଏଇ କୋଭିଡ଼ରୁ ଆଜି ପର୍ଯ୍ୟନ୍ତ ଭିତରେ କିଛି ଝିଅଙ୍କର ବାହାଘର ବି ମୁଁ କରେଇ ସାରିଲାଣି। ଆପଣମାନେ ସୋସିଆଲ ମିଡ଼ିଆରେ ବି ଦେଖିବାକୁ ପାଉଥିବେ, ଯେଉଁଠି ମୁଁ କଥା ଦେଇଛି ଏବଂ କରିବା ପାଇଁ ପ୍ରତିଶ୍ରୁତି ଦେଇଛି, କରିଛି ମଧ୍ୟ। ଆଗକୁ ବି ମୋର ଇଚ୍ଛା ଅଛି, ଗୋଟେ ଅନାଥ ଝିଅକୁ ଆଣିକି ପାଖରେ ରଖିବି, ପାଠଶାଠ ପଢ଼େଇବି, ବାହା ସାହା କରେଇକି ମୋ ପାଖରେ ରଖିବି। ବାକି ମଲା ବେଳକୁ ସେ ମୋ ସେବା କରିବ ଆଉ।
ବହୁତ ହି ଖୁସି ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ପ୍ରଣାମ ଆଉ ସବୁ ମିଡ଼ିଆ ଭାଇ ଭଉଣୀଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଣ୍ଡ ଆମ ଫିଲ୍ମ ମୋ କାହାଣୀ ତୋରି ନାଁ ଆଜି ରିଲିଜ୍ ହେଉଛି ଫାଇନାଲି ଭ୍ୟାଲେଣ୍ଟାଇନ୍ସ ଡେ ପାଇଁକି। ସବୁ କପଲ୍ ମାନଙ୍କୁ, ସବୁ ଭ୍ୟାଲେଣ୍ଟାଇନ୍ ମାନଙ୍କୁ ମୋ ତରଫରୁ ବହୁତ ସାରା ଇନଭାଇଟେସନ୍। ଆଣ୍ଡ not only Valentine's ମାନଙ୍କୁ, ମୋ ସବୁ ଫ୍ୟାମିଲି ମାନଙ୍କୁ ଆଣ୍ଡ ସବୁ ଓଡ଼ିଶାର ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ଇନଭାଇଟେସନ୍। ମୋ କାହାଣୀ ତୋରି ନାଁ love story, family sentiment, emotion, drama and dance, everything ଆପଣ ପାଇବେ, ରୋମାନ୍ସ। ତ କମ୍ପ୍ଲିଟ୍ ପ୍ୟାକେଜ୍ ବାଲା ଫିଲ୍ମ, ତ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିବ। ସୋ ମୋ ତରଫରୁ ବହୁତ ସାରା ରିକ୍ୱେଷ୍ଟ କି ସମସ୍ତେ ସେ ଫିଲ୍ମ ଦେଖନ୍ତୁ। ଆଣ୍ଡ ଲୁବୁନ ଟୁବୁନଙ୍କ ଡିରେକ୍ସନ୍, ଅଭିଜିତଙ୍କ ମ୍ୟୁଜିକ୍ ଆଣ୍ଡ ବହୁତ ସାରା ଆଗଧାଡ଼ିର ସିଙ୍ଗର୍ସ ମାନେ ଗାଇଛନ୍ତି। ହ୍ୟୁମାନ ସାଗର, ଡାଇରିକ ଅଜିଜ, ଦୀପ୍ତିରେଖା, ଅର୍ପିତା, ବହୁତ ସାରା ସିଙ୍ଗର୍ସ ମାନେ ଗାଇଛନ୍ତି। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଅଛି। ଅଲରେଡ଼ି ଗୀତକୁ ସମସ୍ତେ ଭଲ ପାଇବା ଦେଇ ସାରିଲେଣି। ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆସିକି ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ
କେମିଷ୍ଟ୍ରି କେମିତି ଥିଲା?
ବହୁତ ସୁପର ଥିଲା। ଆଗରୁ ମୁଁ ତାଙ୍କ ଡାଇରେକ୍ସନରେ କାମ କରିଥିଲି, ଲୁବୁନ ସାର୍ଙ୍କ ଡାଇରେକ୍ସନ୍। Not only Lubun sir, Tubun ଭାଇ ବି ଅଫ୍ କ୍ୟାମେରା ରହିକି ବହୁତ ଆମକୁ ଗାଇଡ଼ କରନ୍ତି। ତ କମ୍ପ୍ଲିଟଲି ବହୁତ ବଢ଼ିଆ ଲାଗିଥିଲା ଏଇଠି। ତ ସେ as a co actor very professional and very entertaining. ତ ଆମ ଗୀତକୁ ସମସ୍ତେ ବହୁତ ପସନ୍ଦ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି।
ଗୀତକୁ ଯୋଉ ମାତ୍ରାରେ ପସନ୍ଦ ଆସେ, ମୁଭିକୁ ସେଇ ମାତ୍ରାରେ ପସନ୍ଦ ଆସିବ?
ମୁଁ ହୋପ୍ କରୁଛି କି ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଗୀତକୁ ଯେତେ ଭାବରେ ଭଲ ପାଇବା ଦେଇଛନ୍ତି, ଆମ ଫିଲ୍ମକୁ ବି ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଜ୍ଞା, thank you, thank you so much.